ଆରେ ବୋଉ, ସୁଭଦ୍ରା ପଇସା ସମସ୍ତଙ୍କୁ ମିଳିଲା, ତୋତେ ମିଳିଲାନି, କ'ଣ କରିବା?
ଆଉ ମିଳିଲାନି ତ ମିଳିଲାନି, ଆଉ ନ ମିଳିଲା ବୋଲି କ'ଣ ଆଉ ବିଷ ମଉରା ଖାଇବୁ ନା କ'ଣ? ନବୀନ ସରକାର ଏକାଥରେ ସମସ୍ତଙ୍କୁ ଯାହା ଦଉଥିଲା, ଏକାଥରେ ସମସ୍ତଙ୍କୁ ଦଉଥିଲା।
ପାଟର ଅନ୍ତର କରୁନଥିଲା।
ଆଉ ଇଏ ଅଧେ ମାଇକିନାକୁ ଦେଇଦେଲା, ଅଧେ ମାଇକିନାକୁ ଦବାର ନାହିଁ। ଆଉ ହଉଛି କ'ଣ ନା ଆମେ ସ୍ତର ସ୍ତର କରିକି ଦଉଛୁ, ଦଉଥା ସ୍ତର ସ୍ତର କରିକି, ଯିଏ ପାଇଲା ଖୁସି, ଯିଏ ନ ପାଇଲା ନାହିଁ। ଆଉ ଇଏ କୁଆଡ଼କୁ ପାଏ ସୁଭଦ୍ରା ପଇସା? ଆଉ ଦେଖିଲା ବେଳକୁ ଯିଏ ପାଇ ଯାଉଛନ୍ତି ପାଖ ଆଖର, ଯିଏ ହେଉଛି ପଛର, ମୁଁ ପକେଇନି 11 ତାରିଖ, 11 ତାରିଖରେ ପକେଇନି, 17 ତାରିଖ ଆସିବା କଥା, ଆଇଲାନି। ପୁଣି ଦେଖିଲା ବେଳକୁ ଏଥର 9 ତାରିଖ ହେଇ ଆସିବା କଥା, ଆଇଲାନି। ମୁଁ 4ଟା ପର୍ଯ୍ୟନ୍ତ ଅନେଇନି। ଉଲୁଟି ମୋ ଆକାଉଣ୍ଟରୁ ଆହୁରି 436 ଟଙ୍କା କଟିଲା। 436 ଟଙ୍କା କ'ଣ ତାର ଇନ୍ସୁରାନ୍ସ ପାଇଁ ସିଏ ତାର କାଟି ନେଇଗଲା। ମୂଳରୁ ମୋର 5 ପଇସା ଆଇଲାନି। ସେପଟରେ ଦେଖିଲା ବେଳକୁ କାଟିକି ନେଇଗଲା ଇଏ ପଇସା ଜିରୋ ଆକାଉଣ୍ଟରୁ। ଦେଖିଲା ବେଳକୁ ରସୁଣ କିଲୋ 400 ଟଙ୍କା, ଆଳୁ କିଲୋ କମୁନାହିଁ, ତେଲ ରେଟ୍ ବଢ଼ିଲା, ସବୁ ରେଟ୍। ମଣିଷ କେମିତି କ'ଣ ହେଉଛି ଚଳିବୁ? ସତ କଥା, ସେ ନବୀନ ସରକାର ଗଲା ଯେ ଆଉ ପୁରା ଏକଦମ କାଙ୍ଗାଳ ହେଇଗଲୁ ଆମେମାନେ, ଲକ୍ଷ୍ମୀ ଛାଡ଼ିଗଲା ପୁରା ହେଲା। ଏନେ ଚଳିବାକୁ ମଣିଷ ଭାରି କଷ୍ଟ। ସୁଭଦ୍ରା ପଇସା ହେଲେ ମିଳିଥାନ୍ତା, ଟଙ୍କା 5 ପଇସା ମିଳିଲାନି। କିନ୍ତୁ ଏତେ ଦରଦାମ ଦେଇକି କେମିତି କ'ଣ କିଣିକି ଖାଇକି ମଣିଷ ବଞ୍ଚିବ? ଏ ଯେଉଁ ବର୍ଷା ଦିନ ଏଇନେ ହେଉଛି ସିଜିନ, ଯେମିତି କାମ ଦାମ ନାହିଁ, କେମିତି କ'ଣ ମଣିଷ ଖାଇକି ବଞ୍ଚିବ? ସେ ଯାହା ହଉ ପଛେ ସେ ନବୀନ ସରକାର ଭଲ ଥିଲା। ସେ ନବୀନ ସରକାରକୁ ନିନ୍ଦିଲୁ ଯେ ଆମେ ସବୁ ନର୍କରେ ପଇଲୁ। ନର୍କରେ ତ ପଡ଼ିକି ଘାଣ୍ଟି ହଉଛୁ, ଆଉ କ'ଣ କି? ଆଉ ରସୁଣ କିଲୋ 400 ଟଙ୍କା। ତମେ ଗୋଟେ ଭଲ ମନ୍ଦର ଗୋଟେ ରସୁଣ ଆମେ ଆଣୁଥିଲୁ 15 ଟଙ୍କା ଶହ ଅତି ଜୋର। ଆଉ ଇଏ ଏଇନା 100 ରସୁଣ ଆଣିବୁ 40 ଟଙ୍କା। ପିଆଜ କିଲୋ ଆଣିଲା 60 70, 60 ଟଙ୍କା ଗଲେ ଦେଲେ 3 କିଲୋ ପିଆଜ ହେଉଥିଲା। ଦେଖିଲା ବେଳକୁ ଇଏ ହେଉଛି କିଲେ ପିଆଜ ବି ହେଉନାହିଁ। ଗୋଟେ ତେଲ ହେଉଛି 90 ଟଙ୍କା, ଯେଉଁଟା ନେଉଥିଲା ସେ 125 ଟଙ୍କା, ବେଷ୍ଟ ଚଏସ୍ ତେଲ। ସତ କଥା, ସେ ନବୀନ ସରକାରକୁ ନିନ୍ଦିଲୁ, ସତରେ ନର୍କରେ ପଡ଼ିକି ପୁରା ଘାଣ୍ଟି ହେଉଛୁ। ହଁ, ଆପଣମାନେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ ପଛେ, ମୁଁ ଏଇଟା ସତ କଥା। ମୁଁ ପୁରା ଏକଦମ ଇଏ ଅଙ୍ଗେ ନିଭେଇନି, ଆଉ ଅଙ୍ଗେ ନିଭେଇନି। ସୁଭଦ୍ରା ପଇସା ମୋ 7 ବଛର ସବୁ ଫର୍ମ ପକେଇକି ସିଏ ସବୁ ପଇସା ପାଇଗଲେ। ମୋ ଘର ପାଖ କ'ଣ, ମୋ ସାଙ୍ଗସାଥି ସମସ୍ତେ। ମୁଁ ଆଗରେ ପକେଇକି ମୋର ପଇସା ନାହିଁ। ମୋ 15 ଦିନ ପରେ ପଇସା ପକେଇ ନା ଫର୍ମ ପକେଇଲେ ପଇସା ସବୁ ପାଇଗଲେ, ମୋର ନାହିଁ। ମୁଁ କ'ଣ ହେଉଛି, ମୁଁ ହେନି ଯୋଗ୍ୟ ହିତାଧିକାରୀ ନୁହଁ, ମୁଁ ହେନି ଅଯୋଗ୍ୟ ହିତାଧିକାରୀ ହେଲା। ଆଉ ଓଡ଼ିଆ ଲୋକ, ଓଡ଼ିଆ ଲୋକ, ଖାଣ୍ଟି ଓଡ଼ିଆ ଲୋକ, ଓଡ଼ିଶା ଲୋକ ହେଲେ ମୁଁ ଅଯୋଗ୍ୟ, ମୋତେ ପଇସା ନାହିଁ। ଆଉ କ'ଣ, ଆଉ ନଦେଲେ ବୋଲି ଆଉ କ'ଣ ବିଷ ମରା ଖାଇବୁ କି? ହଁ, ଯାହା ହଉ ପଛେ ନବୀନ ସରକାର ସତରେ ଭଲ। ସତରେ ନବୀନ ସରକାର ଭଲ ଥିଲା। ସିଏ ହେଇ ଯେତେ ଥର ଗୋଟେ ଯାହା ଦେଇଛନ୍ତି ଟଙ୍କା 2000 ବାତ୍ୟାକୁ ଦେଇଥିଲେ, ପାଲ ଦେଇଥିଲେ 1000 ଟଙ୍କା, ରାସନ କାର୍ଡ଼ରୁ ଧୋଇ ନାହିଁ ମରୁଡ଼ି ନାହିଁ, ଗଲୁ କାର୍ଡ଼ ଦେଖିଲୁ ପଇସା ଆଣିଲୁ, ସମସ୍ତଙ୍କୁ ଏକାଥରକେ ଏକା ଛେକେକରେ ସମସ୍ତଙ୍କୁ। ହଁ, ୟା ଧର ଫର୍ମ ନିଅ, ସେ ଲିଙ୍କ କର, ସେ ଅମକ କର, ଢମକ କର। ଏଇଥର ଆମର 4-5 ଦିନ ବିତିଗଲା ଘରେ ପାଟି ଝଗଡ଼ା ସେଥିର ଯେ ପୁଣି ତା ଦେହରେ ଖିଆ ପିଆ ନାହିଁ ସୁଭଦ୍ରା ପାଇଁ। ଦେଖିଲା ବେଳକୁ ପଇସାର ଦେଖା ନାହିଁ ନା ସାକ୍ଷାତ ନାହିଁ। ବାସ୍, ଏଇ ହେଲା ସୁଭଦ୍ରା ପଇସା। ଆମେ କ'ଣ ସର୍ତ୍ତ ରଖିନୁ କି ସର୍ତ୍ତ? ମୁଁ ତ ଏପର୍ଯ୍ୟନ୍ତ ପାଇନି। ଆଉ କିଏ ପାଇଲେ କ'ଣ ମୋ ପେଟକୁ, କିଏ ଖାଇଲେ ମୋ ପେଟକୁ ଯିବ ନା କିଏ ପାଇଲେ କ'ଣ ମୋ କତିକି ଆସିବ? ମୁଁ ତ ପାଇନି, ଆଉ ମୁଁ କ'ଣ କହିବି? ହଁ, ସେ ନବୀନ ସରକାରକୁ ନେଇକି ତ ଆଜି ହେଇ ମଲି। ଆଉ ହଁ, ନବୀନ ସରକାରକୁ ଯେମିତି କହନ୍ତିନି, ମୋତେ ନିନ୍ଦୁଛୁ ନର୍କରେ ପଡ଼ିକି ଘାଣ୍ଟି ହବୁ, ସେ ସତ କଥା ସେଇଆ। ନବୀନ ସରକାରକୁ ନିନ୍ଦିଲି ଯେ ନର୍କରେ ପଡ଼ିକି ଏଇ ଘାଣ୍ଟି ହେଇଛି। ହଁ, ମାନେ ପରିବା ପତ୍ର କିଣିକି ତ ଖାଇ ହଉନି, ଏଇନେ ତ ରୋଜଗାର ନାହିଁ, ପଇସା ନାହିଁ, କେମିତି କ'ଣ ଖାଇକି ବଞ୍ଚିବ ମଣିଷ? ଆଉ କ'ଣ ହେଉଛି କହିବି?